ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଭାଇ, କୁକୁଡ଼ା କାଁ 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 ଶୁଣୁଥିବ ହେଲା।
କଷ୍ଟରେ ଫାଇନାଲି ଆମେ ଧରିଦେଲୁ। ଆଉ ଏଇ ଯୋଉ ଘର ବହୁତ ପୌରାଣିକ ଘର ଭଳିଆ ଲାଗୁଛି।
କଷ୍ଟ। ମଉସା, thank you. ଏଇଟା ମଉସା କହୁଛନ୍ତି ରେଟ୍ 2000।
ରେଡି।
ଏବେ ରେଡି।
Going to
ଏବେ ମୁଁ ଯିବା ଡାଇରେକ୍ଟ ଗୋନାସିକାରେ ଦେଖ। ଫାଇନାଲି ମ୍ୟାଗିଟା ପ୍ରିପେୟାର୍ଡ ହେଇଗଲା ପୁରା ଭାଇ, ଖତରା ହେଇଛି କିନ୍ତୁ।
11 କେତେ ଫୁଲିଲା।
ଆକ୍ଚୁଆଲି ଖଣ୍ଡାଧାର ପୁରା ବନ୍ଦ ଅଛି। ଆମେ ଏବେ ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା। ପ୍ୟାକିଂ ଫ୍ୟାକିଂ ସରିକି ଏବେ ଖାଲି ବାକି ଗାଡ଼ିରେ ସବୁ ଜିନିଷ ଗୁଡ଼ା ସବୁ ଲୋଡ଼ ହେବ। ଲୋଡ଼ ହେଇକି ତାପରେ ଏଠୁ ଆମେ ପାଣିକୋଇଲି ଯିବା, ଦେଖିବା। ତାପରେ ଏବେ ଯାଇକି ଆମେ ପାଣିକୋଇଲି ଯାଇକି ତମମାନଙ୍କୁ ଦେଖାଉଛି, ଭାଇ ଫାଇ କେତେ ଜଣ ଆସିବେ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଜିନିଷ ପୁରା ଏବେ ରେଡ଼ି ହେଇଯାଇଛି, ଦେଖି ଦିଅନ୍ତୁ। ଚୁଲା, ପାଲ, ହାଣ୍ଡି, ବସ୍ତାରେ ଏଇଟାରେ ଅଛି ସାମାନ ଅଛି, ରାସନ ଅଛି, ସେଇଟା ବାଲ୍ଟି ବାଲ୍ଟି ପାଣି ଫାଣି ପାଇଁ। ସେଇଟା ହେଉଛି ଆମର ଆଉ ଏକ୍ସଟ୍ରା ବାସନ ଫାସନ ଯାହା ରହିଛି, ଚୁଲା, ଗ୍ୟାସ୍ ଷ୍ଟୋଭ୍। ଏଠି ଭାଇ ଦୁଇ ଜଣ ଛିଡ଼ା ହେଇଛନ୍ତି। ଗାଡ଼ି ବି ଆସିକି ପହଞ୍ଚି ଯାଇଛି। ଏବେ ପୁରା ହୋଲ୍ ସେଟ୍ ଗାଡ଼ିରେ ଲୋଡ଼୍ କରିବା, ତାହେଲେ ଆଗକୁ ଯିବା। ଆଉ ତାପରେ ପାଣିକୋଇଲିରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଫାଇନାଲି ପାଣିକୋଇଲିରେ ଏବେ ପହଞ୍ଚି ଯାଇଛୁ। ଆଉ ଭାଇ ଫାଇ ବି ଆସିଯାଇଛନ୍ତି, ଏଇ ଦେଖ।
ହାଇ।
ଭାଇ ବି ଆସିଯାଇଛନ୍ତି। ପାଣିକୋଇଲି ମାର୍କେଟରେ ଅଛୁ।
Always stay safe. ହେଲା, wear your mask.
ଆଉ ଜଣେ ଭାଇଙ୍କୁ ମୁଁ ଦେଖେଇ ଦେଉଛି, ଜଷ୍ଟ ୱାନ୍ ସେକ୍। ଅନଲାଇ ମାର୍କେଟରେ ପହଞ୍ଚି ଯାଇଛୁ, ଅନିଲ ବି ଅଛନ୍ତି। ଆଉ ଜଣେ ଗାଡ଼ିରେ ବସୁଛନ୍ତି ହେଲା, ଆଉ ଜଣେ ଗାଡ଼ିରେ ବସୁଛନ୍ତି। ନେକ୍ସଟ ଯାହା ହବ ଗାଡ଼ିରେ ଦେଖାଯିବ। ତାପରେ direct
Anil bro, come here bro.
ତାପରେ ଡାଇରେକ୍ଟ କେଉଁଝରରେ ହେଲା। ତାପରେ ଡାଇରେକ୍ଟ
ୟା ପରେ ଡାଇରେକ୍ଟ କେଉଁଝରରେ ଗୋନାସିକା ଆଣ୍ଡ
ନା, କେଉଁଝର ରାତି ହୋଟେଲ ଆପଣମାନଙ୍କୁ ଦେଖାଇବୁ ହେଲା। ରାତି ହୋଟେଲରେ ଆପଣମାନଙ୍କୁ ଦେଖେଇବୁ ହୋଟେଲ କ'ଣ କେମିତି ହେଲା, ରେକମେଣ୍ଡ ବି କରିବୁ ହେଲା।
ଓକେ ଭାଇ। ଭାଇମାନେ ରହିଲେ।
ଭାଇ ଆଉ ଗୋଟେ ଭିତରେ ବସିଯାଇଛି। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ। ଏଇଟା ଆମର ହରିଚନ୍ଦନପୁର। ଏଠି ଟିକେ ରହିକି ଗୋଟେ ଚାଏ ବ୍ରେକ୍ ନିଆହେଉଛି, ତାପରେ ଦେଖିବା ଆଗକୁ। ହରିଚନ୍ଦନପୁର ଏଇଠୁ 40 କିଲୋମିଟର ହେଉଛି କେଉଁଝର। କେଉଁଝରରେ ପହଞ୍ଚିକି ତାପରେ ଆମେ ରୁମ୍ ଫୁମ୍ ତ ଠିକ୍ ହେଇଛି, ସେଇଠି ରୁମ୍ ଫୁମ୍ ନେବା। ଏବେ ହରିଚନ୍ଦନପୁରରେ ଟିକେ ଜଷ୍ଟ ଚାଏ ଫାଏ, ଚାଏ ହଉ ଟିକେ ପିଆ ପିଇ କରିକି ଆଗକୁ ଟିକେ ଯିବା। ଆଉ ଦେଖାଉଛି ତମକୁ ମାର୍କେଟଟା। Good morning. କାଲି ରାତି ଲେଟ୍ ହେଇଗଲା ଟିକେ, ଆକ୍ଚୁଆଲି ଲେଟ୍ ନାଇଟ୍ ହେଇଗଲା, ସେଥିପାଇଁ ତୁମମାନଙ୍କୁ ଦେଖେଇ ପାରିଲିନି, ରୁମ୍ ଫୁମ୍ ସବୁ ଦେଖେଇ ପାରିଲିନି ରେଟ୍, କାରଣ କର୍ଫ୍ୟୁ ଲାଗିଛି, ରାତି 9ଟାରୁ ବନ୍ଦ ବାନ୍ଦ ହେଇଯାଉଛି ନା। ତ ହୋଟେଲରୁ ଖାଇବା ଫାଇବା ଆଣିକି ଆସିକି ପହଞ୍ଚିଲା ସେ ରୁମ୍ ଟିକେ ଲେଟ୍ ହେଇଗଲା, ଆଉ ତୁମମାନଙ୍କୁ ରୁମ୍ ଫୁମ୍ ଦେଖେଇ ପାରିଲିନି। ଏବେ ଦେଖାଉଛି ତମ ରୁମ୍ ଫୁମ୍ ଟିକେ ଦେଖନ୍ତୁ। ଅଧିକ ରେଟ୍ ନେଇନି, ନର୍ମାଲ ରେଟ୍। ଚାରି ଜଣ ଆମେ ଥିଲୁ, ଚାରି ଜଣ ଆଉ ଥିଲୁ। ଆମ ରେଟ୍ ନେଇଛି 900 ଟଙ୍କା ନେଇଛି। ରୁମ୍ ବେଟର୍ ଅଛି। ଟିଭି ଗୋଟେ ଦେଇଥିଲା ଯେ କିନ୍ତୁ ଚାଲୁନଥିଲା ଟିଭିଟା। ଟାଇମ୍ ଏବେ ବର୍ତ୍ତମାନ 6:30, 6:30। ସମସ୍ତଙ୍କ କାମ ସରିଗଲାଣି ଅଲରେଡ଼ି, ଆମେ ବାହାରି ଯିବୁ ଏବେ। ତ ରେଡ଼ି ତ? ଚିକୁ ହେଇକି ଦାନ୍ତ ଘଷିବା ବାକି ଅଛି ଭାଇ, କ'ଣ ଏତେ ଲେଟ୍? ସରିଲା, ସରିଲା, କାମ ସରିଲା, ଏବେ ବାହାରି ଯିବୁ। ଏଠୁ 7ଟା ଭିତରେ ଆମେ ଏଠୁ ବାହାରି ଯିବୁ ଯାହାହେଲେ ବି। ହୋଟେଲ ସାଗର ଏଇଟା ଭଲ କ'ଣ ଭଲ ପ୍ରାଇସିଂରେ ସେମାନଙ୍କୁ ପାଇଯିବ।
ଏଇଟା ଗୁଣ୍ଡିଚା ଘାଗି, ଏଠୁ 57 କିଲୋମିଟର। ମହାଦେବ କେଉଁଝର 80 କିଲୋମିଟର। ସାନଘାଗରା, ତାରିଣୀ ଘଟଗାଁ, କିଚକେଶ୍ୱରୀ ଟେମ୍ପଲ୍, ହାଣ୍ଡିଭଙ୍ଗା, ହଁ, ଭୀମକୁଣ୍ଡ। ଏତିକି ସବୁ ପ୍ଲେସ୍ ରହୁଛି ଏଇଠି, ଟୁରିଷ୍ଟ ପ୍ଲେସ୍ କେଉଁଝରରେ। ଆକ୍ଚୁଆଲି ଏଇଟା ମୋର ନୂଆ ଷ୍ଟାର୍ଟଅପ୍ଟା, ତ ତୁମମାନେ ଟିକେ ସପୋର୍ଟ ଫପୋର୍ଟ କଲେ ଆଗକୁ ଟିକେ ବଢ଼ିଆ, ଭଲ ଭଲ ଭିଡ଼ିଓ ବି ଆସିବ, ଭଲ ଭଲ ଜାଗା। ଏମିତି ନାହିଁ ଭ୍ଲଗିଂ ଫ୍ଲଗିଂ କିଛି ନାହିଁ, ବାସ୍ ଭିଡ଼ିଓ ବାହାରିବ, ଭଲ ଭଲ ଜାଗା ପ୍ଲେସ୍ ରେକମେଣ୍ଡ କରିବି, ଭଲ ଭଲ ଜାଗା ଯାଇକି ଆପଣଙ୍କୁ ଦେଖେଇବି ଯେ କେଉଁଠି କ'ଣ ବୁଲାବୁଲି କଲେ ବେଟର୍ ରହିବ, ସେ ଜାଗା ଜିନିଷ ସବୁ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି ଆପଣମାନଙ୍କ ସହିତ। ଏବେ ବାହାରି ଆସିଲୁଣି। ଜିତୁ ଭାଇ, ରେଡ଼ି ତ?
Yes.
Ready.
I am ready.
ଏବେ ରେଡ଼ି।
Going to Gonasika.
Gonasika ତ ଆସିଥିଲି ଏଇଠି, ତାଙ୍କ ନନଭେଜ୍ ମାର୍କେଟଟା ଆସିଥିଲି। ବାକି ଏଇଠି ଗୋଟେ ଏଇଠି ଦେଶୀ ମିଳିବ ଯେ, ବାକି ସେ ଆସିନାହାନ୍ତି। କ'ଣ କହୁଛନ୍ତି, ସେ ଆସିନାହାନ୍ତି ବୋଲି ତ ତାଙ୍କର ୱେଟ୍ କରାହେଇଛି। ଏଇଟା ତ ନନଭେଜ୍ ମାର୍କେଟଟା ମୁଁ ଦେଖେଇ ଦେଉଛି ତୁମକୁ। କେଉଁଝର ଏଇଟା ବଡ଼ ନନଭେଜ୍ ମାର୍କେଟ ଗୋଟେ। ତ ସେଇଠି ଭାଇ ମାନେ ଭାଇମାନେ ସେଇଠି ତାଙ୍କର ଇଏ ଚା ଫା ପିଇବା ପିଇବା ବି କରୁଛନ୍ତି। ମୁଁ କହିଲି ନାହିଁ, ମୁଁ ଯାଇ ଲେଟ୍ ହେଉଛି, ମୁଁ ଯାଇକି ଏଇଠି ବୁଝି ଦେଉଛି ସେମାନଙ୍କର ଏଇଟା ଚିକେନ୍ ଫିକେନ୍ ଏଇଟା ଟିକେ ବୁଝାବୁଝି କରିଦେଉଛି। କିନ୍ତୁ ଯିଏ ନେଇକି ଆସନ୍ତି ସିଏ ଯାଏ ଆସିନାହାନ୍ତି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଭାଇ, କୁକୁଡ଼ା କାଁ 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 ଶୁଭୁଥିବ ହେଲା। ଇଗ୍ନୋର, ଇଗ୍ନୋର, ଇଗ୍ନୋର କର ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ। ଏଇଠି ସବୁ ଜାଗା କୁକୁଡ଼ା ଦୋକାନ। ଏଠି ଚିକେନ୍ କାଉଣ୍ଟର ଗୁଡ଼ା ସେତେ ଯାଏ, ପୁରା ଲାଷ୍ଟ ଯାଏ, ସେ ଲାଷ୍ଟ ଯାଏ ଚିକେନ୍ କାଉଣ୍ଟର। ତାପରେ ଏଇଠି। ଭାଇ, କ'ଣ କେତେ ପ୍ରାଇସିଂ ଆସୁଛି ଦେଶୀ ଗୋଟା ଗୋଟା ଗୋଟା?
500 ଟଙ୍କା ନା କେତେ?
ଏଇଟା ସେପଟ, ସେଇପଟେ, ସେପଟେ ଆସିଲି ଯେଉଁପଟେ, ସେପଟେ ହେଉଛି ମାଛ ମାର୍କେଟଟା। ସେ ଭିତରକୁ ମାଛ ମାର୍କେଟଟା ଅଛି। ହଁ, ଏଇ ଗୋନାସିକାରୁ ଜଷ୍ଟ 5 କିଲୋମିଟର ପଛକୁ ଅଛି। ସେଠି ତ ଦେଶୀ ଫେଶୀ କିଛି କୁକୁଡ଼ା କିଛି ମିଳିଲାନି। ଏଇଠି ଆମର ଗୋଟେ ଚାଲିଛି। ଏଇଠି ଜଣେ ମଉସା ଏବେ ଆମକୁ ଦେଉଛନ୍ତି ଦେଶୀ କୁକୁଡ଼ା। ୱାନ୍ ସେକ୍ ଦେଖ। ମଉସା, ଏଇଟା କେତେ ଭଳିଆ ହବ ଚିକେନ୍ ବାହାରିବ ତା ଦେହରୁ ଏଇଟାରୁ?
13 କେଜି ଖଣ୍ଡ ହବ ଆଉ ନା 1.5 କେଜି ଖଣ୍ଡ।
କ'ଣ ହେଲା, ହେଇଗଲା? ଅଢ଼େଇ। ହଁ, ଠିକ୍ ଅଛି, ହେଇଯିବ।
ଦାମଟା କହିଦେବି।
ହୁଁ।
2000 ଟଙ୍କା।
ହଁ ନା।
कुछ भी, कुछ भी।
ମଉସା କହୁଛନ୍ତି ରେଟ୍ 2000। କ'ଣ ମଉସା, ରେଟ୍ ଗୋଟେ ଠିକ୍ ଠାକ୍ କର।
ମୁଁ କହିନି, ତମେ କହିଦିଅ।
ଫାଇନାଲି ଏବେ ଗୋନାସିକାରେ ପହଞ୍ଚିଗଲୁ। ଏଠି ପ୍ରୋସେସ୍ ଚାଲିଛି। ଭାଇ, ଗୋଟେ ମଟର ଫଟର ଛାଡ଼ା ଚାଲିଛି। ଏଠି ମ୍ୟାଗି ଟିକେ ହବ।
କି ପ୍ଲେଟ୍ ଆଣିଛୁ?
କ'ଣ କି ପ୍ଲେଟ୍ ମାନେ? ଭାଇ, କ'ଣ କହିବାକୁ ଚାହୁଁଛୁ? ଇଆଡ଼େ ଟିକେ ଅନେଇକି କୁହ ଭାଇ।
ପ୍ଲେଟ୍ ଆଣିଛି, ଦେଖନ୍ତୁ, ସେ ପରସ ପରସ ନାଗିକି ରହୁଛି।
ଗ୍ୟାସ୍ ଦେଖ।
ଦେଖନ୍ତୁ, ଏମିତି ଟାଣିକି ଛଡ଼େଇବାକୁ ପଡୁଛି। କି ପ୍ଲେଟ୍?
କିଛି ନାହିଁ, ସବୁ ଆଡ଼ଜଷ୍ଟମେଣ୍ଟରେ ସବୁ ଜିନିଷ ହେଇଯିବ। ଆଉ ଉପରକୁ ଆମେ ଯାଇନୁ ଏପର୍ଯ୍ୟନ୍ତ। ଫାଷ୍ଟ ବହୁତ ଲେଟ୍ ହେଇଗଲାଣି ନା, ହେଭି ଲେଟ୍ ହେଇଗଲାଣି। ସେଇଟା ସେ ଯେଉଁ ଚିକେନ୍ ଫିକେନ୍, କୁକୁଡ଼ା ଫୁକୁଡ଼ା କିଣାକିଣି ଚକ୍କରରେ ବହୁତ ଲେଟ୍ ହେଇଗଲା। ସେଇଥିପାଇଁ ଆମେ ଫାଷ୍ଟ ଆଗେ ମ୍ୟାଗିଟା ବନେଇକି ବ୍ରେକଫାଷ୍ଟଟା, ପ୍ରବଳ ଜୋର ଭୋକ ହେଲାଣି, ବ୍ରେକଫାଷ୍ଟଟା କରିନେବା। ବ୍ରେକଫାଷ୍ଟଟା ସରିଲା ପରେ ତାପରେ ବ୍ରେକଫାଷ୍ଟ ଚାଲିଥିବ, ପ୍ରୋସେସିଂରେ ଚାଲିଥିବ, ଉପରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା, ଦେଖିବା। ଭାଇ, ଏଇଟା କ'ଣ କ'ଣ ରେସିପିଟା କହିବ ନା ଟୋଟାଲ?
ଏଇଟା ହଉଛି ଆମର ଏଇଟା ହଉଛି ଜମଜମ।
ଭାଇ, ଏଇଟା ଫାଷ୍ଟ ଫାଷ୍ଟ କ'ଣ କ'ଣ ପଡ଼ିବ, କ'ଣ କେମିତି ହବ, ଟିକେ କୁହ।
ଏଇଟା ହଉଛି ସ୍ପେଶାଲ ଜମଜମ କାଶ୍ମୀରୀ ଇପି ହେଲା।
ମ୍ୟାଗି ପୁରା ପ୍ରିପେୟାର୍ଡ ହେଇଗଲାଣି।
ନାଇଁ, ତାର ପାଣି ଦେମି, ଆଉ ଥରେ ପକେଇବି ଦେବ।
ଆଉ ଟିକେ ହବ।
ଆଉ ମ୍ୟାଗି ଦେଖା ହବାର କଣ ଅଛି?
ଲାଗୁଛି ତ ହେଇଗଲା ହେଇଗଲା ବୋଲି।
ଯେତେ ଫୁଲିବ ସେତେଟା ଟେଷ୍ଟଟା ଭିତରକୁ ଯିବ, ଭଲ ଲାଗିବ।
मुझे तो पता ही नहीं था।
ଫାଇନାଲି ମ୍ୟାଗିଟା ପ୍ରିପେୟାର୍ଡ ହେଇଗଲା ପୁରା। ଭାଇ, ଖତରା ହେଇଛି କିନ୍ତୁ।
ଦେଖ, ଆହୁରି କେତେ ଫୁଲିଲା।
ଠିକ୍ ଅଛି, ଏବେ ପ୍ଲେଟ୍ ଆଣିବା, ଚାମଚ। କାମ ଫାମ କାମ କ'ଣ ଚାଲିଛି ଯାକ ଭାଇମାନେ। ଏଇଟା ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ଗୋନାସିକାରେ, ଗୋନାସିକା ଗୁପ୍ତ ଗଙ୍ଗା। ଆମେ ଯେଉଁ ଫିଷ୍ଟ କରୁଥିଲୁ, ସେଇପଟ ସାଇଡ଼୍ ଫିଷ୍ଟ ହେଉଥିଲା ଏଇଠି। ଏଇଟା ଆମେ ଯେତେବେଳେ ପୂର୍ବ ଥର ଆସିଥିଲୁ, ଏଇଠି କିଛି ନଥିଲା, କିଛି ଦୋକାନ ଫୋକାନ। ଏବେ ହେଲେ ନୂଆ କରିଛନ୍ତି ବୋଧେ ଏଇଠି। ଏବେ ନୂଆ ହେଇଛି ଗୋଟେ ଦୁଇଟା ତିନିଟା। ଏଇଠି ଗୋଟେ ଷ୍ଟପ୍ ନିଆହେଲା ହେଉଛି। ଏଇଠି କୁକୁଡ଼ାଟାକୁ, ଦେଶୀ କୁକୁଡ଼ାଟାକୁ ଏଇଠି କଟାଯିବ। ସେମ୍ ପ୍ଲେସ୍ ଆମେ ଆସିଥିଲୁ ଏଇ କିଛି ଦିନ ତଳେ। ଦେଶୀ କୁକୁଡ଼ାଟା କଟା ହେବ, କଟା ହେଇକି। ଆକ୍ଚୁଆଲି ଖଣ୍ଡାଧାର ପୁରା ବନ୍ଦ ଅଛି। ଆମେ ଯାଇଥିଲୁ ସେଠି, ଯାଇକି 2-3 ଘଣ୍ଟା ରିକ୍ୱେଷ୍ଟ ବି କଲୁ ତାଙ୍କୁ କି ଆମ ଭିତରକୁ ଛାଡ଼, ଖାଲି ବୁଲିକି ଆସିବୁ। ବୁଲିକି ଆସିବାକୁ ପରମିସନ୍। ଏମିତିକି ତୁମେ ଚାଲିକି ବି ଯାଇପାରିବନି, କାରଣ ଟୋଟାଲ୍ ଏଣ୍ଟାୟାର ବନ୍ଦ। ତାପରେ ସେଇଠୁ ଲୋକାଲ୍ ଲୋକ ଗୋଟେ ସଜେଷ୍ଟ କଲେ, କହିଲେ ତୁମେ 2 କିଲୋମିଟର ଖଣ୍ଡାଧାରରୁ ରିଟର୍ନ କରିକି 2 କିଲୋମିଟର ମା ଆଗକୁ ଆସିଲା ପରେ ଏଠି ଗୋଟେ ବଢ଼ିଆ ଜାଗାଟେ ପାଇଲୁ, ମସ୍ତ ଜାଗାଟେ। ସେ ଭିତରକୁ ଆମେ ଯାଇକି ଏବେ ସେଇଠି ଫିଷ୍ଟ କରିବୁ। ମୁଁ ତୁମକୁ ପ୍ଲେସ୍ଟା ଦେଖାଉଛି କ'ଣ କେମିତି ହେଇଛି। ରୁହ। ଖଣ୍ଡାଧାରରେ ବି ଫିଷ୍ଟ କରିଥିଲି, କିନ୍ତୁ ମାନେ ଏତେ ଇଏ ଲାଗୁନଥିଲା। କିନ୍ତୁ ଏଇ ଜାଗାଟା ପୁରା ମସ୍ତ ଅଛି, ବୋବାଲ ଅଛି ଖଣ୍ଡାଧାର ଠାରୁ। ଜିନିଷ ସବୁ, ସାମାନ ସବୁ ଅଣା ହେଉଛି ପୁରା, ସବୁ ସେଟ୍ ସାଟ୍ ସରୁ ଫିଷ୍ଟ ଆରମ୍ଭ ହେଇଯାଉ। ଆସୁଛି, ଦେଖାଉଛି ତମକୁ କ'ଣ କେମିତି ହେଇଛି। ମସଲାଟା କଷା ଚାଲିଛି ଏବେ। ଭାଇ ଆମର ହତାଶ ହେଇସାରିଲେଣି ଧୂଆଁ ଖାଇ ଖାଇ।
କଷ୍ଟ କରି ଯୋଉ ରୋଷେଇଟା ହବ ନା ଭାଇ।
ଚିକୁ ଭାଇ ଚିକୁ ଭାଇ ତାଙ୍କୁ କହୁଛନ୍ତି, କାହିଁ ଚୁଲିରେ କରୁଥିଲି, ସବୁ ଏଇ ବାବୁଙ୍କର ଦୋଷ, ସବୁ ଏଇ ବାବୁଙ୍କର ଦୋଷ।
ନା ରେ ନା ରେ ନା ରେ ନା।
ସେପଟେ ଆଳୁଟା ସେପଟେ ଗ୍ୟାସରେ ଛଣା ହେଉଛି। ଏଇଟା ଭାଇ, ଧୂଆଁ ଖାଉଛ, ଭଲ ଲାଗୁଛି? ଭଲ ଲାଗୁଛି? ଆଁ?
ବୋବାଲ ଲାଗୁଛି।
କଷ୍ଟ କରି ଭାଇ।
ଏବେ ଜଷ୍ଟ ଭିଡ଼ିଓ କରିପାରିଲିନି, ଟୋଟାଲ ଚାର୍ଜ ବାର୍ଜ ନଥିଲା। ନା ନା, ହଁ, ପାଣିକୋଇଲି ପାଖାପାଖି ହେଇଗଲାଣି। ଆଉ ପାଣିକୋଇଲି ପାଖାପାଖି ହେଇଗଲୁଣି ଆମେମାନେ। ଟାଇମ୍ 7:30। ପାଣିକୋଇଲିରେ ଭାଇ ଫାଇଙ୍କୁ ଛାଡ଼ିକି ତାପରେ ଘରକୁ ବାହାରିବା। ପାଣିକୋଇଲି ହେଇଗଲୁ ଏବେ। ଭାଇଙ୍କୁ ଛାଡ଼ିକି ଆମମାନେ ପାର ହେଇଯିବୁ ଘରକୁ। ପାର, ପୁରା ପାର, ପୁରା ପାର। ଭାଇଙ୍କୁ ଛାଡ଼ିକି ପାର ପଳେଇବୁ ଏବେ। ହଁ ଭାଇ, ଭାଇଙ୍କୁ ଛାଡ଼ିକି ପଳେଇବୁ। ଆଉ ଲାଷ୍ଟଲି କହିବି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ ନୂଆ।